ସୁନ୍ଦରଗଡ଼ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟର ଲାଞ୍ଜିବେର୍ଣ୍ଣା ଖଣି ପାଇଁ ଚାଲିଥିବା ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବିରୋଧ କରାଯାଇଛି। ଫୋରମ ଫର ଗ୍ରାମସଭା କମିଟି ତରଫରୁ ରାଜଗାଙ୍ଗପୁର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଅଭିଯୋଗ ଅନୁସାରେ 2020 ମସିହା ଜାନୁଆରୀ ମାସରେ ଓସିଏଲ୍ ଲାଞ୍ଜିବେର୍ଣ୍ଣା ଚୂନ ଖଣି ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ପ୍ରସ୍ତାବକୁ ରାଜଗାଙ୍ଗପୁର ବ୍ଲକ କେଶ୍ରାମାଲ, ଅଲଣ୍ଡା, କୁକୁଡ଼ା ଓ ଝଗରପୁର ପଞ୍ଚାୟତବାସୀ ଗ୍ରାମସଭାରେ ଖାରଜ କରିବା ସତ୍ତ୍ୱେ ଜମି ମାଲିକଙ୍କ ବିନା ସହମତିରେ ଜାଲ ସମ୍ମତିପତ୍ର ପ୍ରସ୍ତୁତ କରି ଆଦିବାସୀଙ୍କ ଜାଗାକୁ ଡାଲମିଆ ସିମେଣ୍ଟ କମ୍ପାନୀ ନାଁରେ ରେକର୍ଡଭୁକ୍ତ କରିବାକୁ ବିରୋଧ କରାଯାଇଛି। ବେଆଇନ ଜମି ଅଧିଗ୍ରହଣରେ ସହଯୋଗ ନ କରିବାକୁ କମିଟି ଚେତାବନୀ ଦେବା ସହ ରାଜଗାଙ୍ଗପୁର ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି।
ନେଇକି ସେଠି ଦସ୍ତଖତ କରାଇକି ତାଙ୍କ ପଟ୍ଟା ଜମିରେ ତାଙ୍କୁ ଟଙ୍କା ବି ଦିଆ ହେଇଯାଉଛି, ଯାହାକି ଆମ ଆଦିବାସୀରେ ସେଟା ଲାଗୁନାହିଁ କି ଆମ ଝିଅମାନଙ୍କୁ ବିକି ଦେଇଛନ୍ତି ତାଙ୍କୁ ପଇସା ଦେବାର। କିନ୍ତୁ ଏଇ ପ୍ରକ୍ରିୟାଟା କେମିତି ସରକାର, ପ୍ରଶାସନ ସମସ୍ତେ ମିଶିକି ଏ କାର୍ଯ୍ୟକୁ କେମିତି ଆଗକୁ ବଢ଼ାଉଛନ୍ତି, ଏଇଟା ଆମେ ବିକ୍ଷୋଭ ପାଇଁ ଏଠି ଆସିଛୁ।
ଯେଉଁ ଲୋକମାନଙ୍କର ସିଗ୍ନେଚର ଦରକାର, ସେମାନଙ୍କର ସିଗ୍ନେଚର ନ ନେଇକି ସେମାନେ ମହିଳାମାନଙ୍କ ଠାରୁ ସିଗ୍ନେଚର ନେଇକରି ସେମାନେ ଜିନିଓଲୋଜି ତିଆରି କରିଛନ୍ତି, ଯାହାଦ୍ୱାରା ଆଜି ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର ଆଜି ଆମର ଜମିକୁ ହସ୍ତକ୍ଷେପ କରି ଜମି ନେବାକୁ ସେ ଚେଷ୍ଟା କରୁଛି। ଏଥିପାଇଁ ଆଜି ଆମେ ତହସିଲଦାର କାର୍ଯ୍ୟାଳୟ ଆମ ରାଜଗାଙ୍ଗପୁରରେ ବିକ୍ଷୋଭ କରୁଛୁ କି ଏଇ ପ୍ରକାର ଦୁର୍ନୀତି, ଏଇ ପ୍ରକାର ଅନ୍ୟାୟ ଆଉ ଚଲିବ ନାହିଁ। ଗ୍ରାମ ଲୋକ ସମସ୍ତେ ଆସିଛନ୍ତି।
DCL ଯେଉଁ MS DCBL ଯେଉଁ ଅଛି, ତାର ଜମି ଅଧିଗ୍ରହଣ ବିରୁଦ୍ଧରେ ମାନେ ସେମାନେ ବସିଥିଲେ। ଜେନୋଲୋଜିଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ବୋଲି ରିପୋର୍ଟେସନ୍ ଲେଖିଛନ୍ତି। ଯାହା ଦେଇଛନ୍ତି, ମୁଁ ତାକୁ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର ଅଛନ୍ତି ସୁନ୍ଦରଗଡ଼ରେ, ସେଠିକି ମୁଁ ତାଙ୍କର ମେମୋରାଣ୍ଡମ୍ ପଠାଇଦେବି, ସେ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ନେବେ।